ଲକଡାଉନରେ ଖାକିର ବର୍ବରତା। ମାସ୍କ ପିନ୍ଧି ନଥିବାରୁ ଜଣକୁ ନିର୍ଦ୍ଧୁମ ପିଟିଲେ, ରାସ୍ତାରେ ଗୁଡ଼େଇ ତୁଡ଼େଇ ମାଡ଼। ରକ୍ତାକ୍ତ ଅବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଭଦ୍ରକ ବନ୍ତର ଭିଡିଓ ଭାଇରାଲ ପରେ କନଷ୍ଟେବଲ ସସ୍ପେଣ୍ଡ। ଅନଲାଇନରେ ମିଳିଲା ମଦ। ରାଜଧାନୀରେ ସ୍ୱିଗି କଲା ହୋମ୍ ଡେଲିଭରି। ଜୋମାଟୋକୁ ମିଳିଲାନି ଅନୁମତି। ଅଧ ଘଣ୍ଟାରେ ହଜାର ହଜାର ଟଙ୍କାର କାରବାର। ସେପଟେ ଟ୍ୱିନ୍ ସିଟିର 7ଟି ରୁଟ୍ରେ ଗଡ଼ିଲା ମୋ ବସ୍। ପବଜି କଲା ବାୟା, ଖେଳୁ ଖେଳୁ ଟ୍ରାକ୍କୁ ଆସିଗଲେ ଯୁବକ, ଟ୍ରେନ୍ ଧକ୍କାରେ ଗଲା ଜୀବନ। ନୂଆପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। ସେପଟେ ଯାଜପୁରରେ ଖେଳୁ ଖେଳୁ ଟ୍ରାନ୍ସଫର୍ମର ଉପରକୁ ଚଢ଼ିଗଲା 5 ବର୍ଷର ଶିଶୁ। ଯୁକ୍ତ 3 ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ବାତିଲ। ପିଜି ସେମିଷ୍ଟାର ବି ହେବନି। ବିକଳ୍ପ ବ୍ୟବସ୍ଥା ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ସେପଟେ ମାଟ୍ରିକ ଖାତା ଦେଖା ଆରମ୍ଭ। ଅବ୍ୟବସ୍ଥା ନେଇ ପରୀକ୍ଷକଙ୍କ ଅସନ୍ତୋଷ। ଗଞ୍ଜେଇ ବେପାରରେ ଇଞ୍ଜିନିୟରିଂ ଛାତ୍ର। ଭୁବନେଶ୍ୱରରେ 4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଜଣେ ଇଞ୍ଜିନିୟରିଂ ଛାତ୍ର ସମେତ 2 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଭଦ୍ରକରୁ ରାଜଧାନୀକୁ ଲମ୍ବିଥିଲା କାରବାର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଜ୍ରକାପ୍ତା। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର କଲା ବନ ବିଭାଗ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲରେ ଛଡ଼ାଯିବ। ସଙ୍ଗରୋଧ କେନ୍ଦ୍ରକୁ କିଭଳି ଆସିଲା ପଙ୍ଗୋଲିନ୍, ଚାଲିଛି ତଦନ୍ତ। ଏବଂ ତେଲେଙ୍ଗାନାର ୱାରେଙ୍ଗଲରେ ଚାଞ୍ଚଲ୍ୟ। ଅପରାଧ ଲୁଚାଇବାକୁ ଯାଇ ଜଘନ୍ୟ ଅପରାଧ। 9 ଜଣଙ୍କୁ ହତ୍ୟା କରି କୂଅରେ ଫିଙ୍ଗିଦେଲା। ମୃତଦେହ ଉଦ୍ଧାର ପରେ ଖୋଲିଲା ଗୁମର। ଧରାପଡ଼ିଲା 24 ବର୍ଷର ବିହାରୀ ଯୁବକ।